ଖୁଲୁଡି ଶୈବପୀଠରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ପାଲଲହଡ଼ା ବ୍ଲକର ଝାରବେଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖୁଲୁଡି ଶୈବପୀଠରେ ଆଜି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଖୁଲୁଡି ଶୈବପୀଠରେ କାଉଡ଼ିଆ ଭକ୍ତମାନେ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନା ସାରି ନଦୀରେ ଜଳାଭିଷେକ କରି ଜଳ ଉଠାଇଛନ୍ତି। କାଉଡ଼ିଆ ଭକ୍ତମାନଙ୍କର ପ୍ରଭୁ ଶିବ ଶଙ୍କରଙ୍କ ପ୍ରତି ଭକ୍ତିଭାବ ରହିଛି। କାଉଡ଼ିଆ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ଏହି ବ୍ରତ କରିଥାନ୍ତି। ଏହି ଶୈବପୀଠରେ ଯିଏ ଯେଉଁ ମାନସିକ କରିଥାଏ, ତାହା ବାବା ଶିବଶଙ୍କର ପୂରଣ କରିଥାନ୍ତି ବୋଲି ଏକ ପ୍ରକାର ବିଶ୍ୱାସ ରହିଛି। ବିଭିନ୍ନ ସ୍ଥାନରୁ ଏହି ଶୈବପୀଠକୁ ବହୁ ମାନସିକଧାରୀ କିମ୍ବା ବ୍ରତଧାରୀ କାଉଡ଼ିଆ ଭକ୍ତମାନେ ଆସି ପାଣି ଢାଳିଥାନ୍ତି। ଏହା ଏକ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଅଟେ, ଯାହାକି ଏହି ଶୈବପୀଠକୁ ଆସୁଥିବା ଭକ୍ତମାନଙ୍କର ମନ ମୋହି ନେଇଥାଏ। ପାଲଲହଡ଼ା ଖମାରରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।